ପ୍ରଭାତ ପିଲାମାନେ। ଆଜିର ଏଇ ଭର୍ଚୁଆଲ କ୍ଲାସରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋର ନାମ ହେଲା ସତ୍ୟଭାମା ନାୟକ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଡ଼ାବଗା ସଦର ବ୍ଲକର ଶିକ୍ଷୟିତ୍ରୀ। ପିଲାମାନେ, ଆଜି ଆମେ ଆମର ଭାଷା ବିଷୟର ଯେଉଁ ସାହିତ୍ୟିକା ବହି ଅଛି ଅଷ୍ଟମ ଶ୍ରେଣୀର, ସେଇ ବହିର ଆମର ଗଦ୍ୟ ବିଭାଗରେ ଥିବା ରୋଗୀ ସେବା ସେଇ ପ୍ରସଙ୍ଗ ଉପରେ ଆମେ ପାଠ ପଢ଼ିବା। ପିଲାମାନେ, ତେବେ ଆମେ ବର୍ତ୍ତମାନ ମନିଟର ପାଖକୁ ଯିବା, ବିଷୟଟିକୁ ଜାଣିବା। ପିଲାମାନେ, ଦେଖୁଛ ଚିତ୍ର? କାହାର ଚିତ୍ର ଏଟା ଜାଣିଛ କି ପିଲାମାନେ? ଦେଖିଥିଲ, କିନ୍ତୁ ତାଙ୍କ ବିଷୟରେ ତମେ ଜାଣିଛ, ମନେ ପକାଅ। ତମେ ଯେତେବେଳେ ଛୋଟ ଥିଲ, ଅଜା ଆଈ ବାପା ମା ଗପ କହୁଥିଲେ ନା ରାମାୟଣ କଥା, ସେଇଥିରେ ୟାଙ୍କ ଗପ ନିଶ୍ଚୟ ଶୁଣିଥିବ। ଇଏ ହେଉଛନ୍ତି ଆମର ମାତୃ ପିତୃଭକ୍ତ ଶ୍ରବଣ କୁମାର। ତାଙ୍କ ପିତାମାତା ଅନ୍ଧ ଥିଲେ। ସେ ପିତାମାତାଙ୍କର ବହୁତ ସେବା କରୁଥିଲେ। ତାଙ୍କ ପିତାମାତାଙ୍କର ଇଚ୍ଛା ଥିଲା ତୀର୍ଥର, ସେଇ ଇଚ୍ଛା ପୂରଣ କରିବା ପାଇଁ ଶ୍ରବଣ କୁମାର ପିତାମାତା, ଅନ୍ଧ ପିତାମାତାଙ୍କୁ ନେଇକି ତୀର୍ଥଯାତ୍ରା କରିଥିଲେ। ତାପରେ କଣ ହେଇଥିଲା, ତମେ ସେଇ ଗପଟିକୁ ମନେ ପକାଅ। ଆଉ ଅଧିକ ଜାଣିବା ପାଇଁ ପିଲାମାନେ, ତମ ବିଦ୍ୟାଳୟରେ ଯୋଉ ଲାଇବ୍ରେରୀ ବହି ଗୁଡାକ ଅଛି, ସେଇଥିରେ ଏହି ଭକ୍ତ ପିତୃମାତୃ ଭକ୍ତ ଶ୍ରବଣ କୁମାରଙ୍କ ଜୀବନୀ ବହିଟିକୁ ଖୋଜିବ ଆଉ ପଢିବ। ଦେଖିବ ସେ ପିତାମାତାଙ୍କ ପାଇଁ କିପରି ନିଜ ଜୀବନକୁ ଉତ୍ସର୍ଗ କରି ସେବା କରିଥିଲେ। ପଢିଲା ପରେ ତମକୁ ମଧ୍ୟ ଭକ୍ତି ଆସିଯିବ। ତାହେଲେ ଲାଇବ୍ରେରୀ ବହିରୁ ବାହାର କରି ୟାଙ୍କ ବିଷୟରେ ତମେ ସେବା ସମ୍ବନ୍ଧରେ ମାନେ ତମେ ଏଇ ମହିୟସୀ ମହିଳାଙ୍କୁ ଦେଖିଛ, କୌଣସି ବହିରେ ପଢିଛ, ମନେ ପକାଅ। ଇଏ ହେଉଛନ୍ତି ଆମର ମା। ତାଙ୍କ ନାଁ କଣ? ତାଙ୍କୁ ମଦର ତେରେସା ବୋଲି ଆମେ କହୁ। ସେ ସବୁବେଳେ "Service to mankind is service to God" ଏଇ କଥାକୁ ମନେ କରି ସେ ତାକୁ ତାଙ୍କ ଜୀବନର ବ୍ରତ ଭାବରେ ବାଛି ନେଇଥିଲେ। ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେବା କରି ଚାଲିଥିଲେ। ଅନାଥ ଶିଶୁ, ଅସହାୟ ରୋଗୀମାନଙ୍କର ସେ ସେବା କରୁଥିଲେ। ଯେତେବେଳେ ଆମର ସମାଜରେ ଗୋଟିଏ ରୋଗ ଥିଲା, କୃଷ୍ଣ ରୋଗ, ଯାହାକି ବର୍ତ୍ତମାନ ରୋଗ ଭାବରେ ଆମେ ତାକୁ ଘୃଣା କରୁନାହୁଁ, ସେ ଆମର ସାଧାରଣ ରୋଗ ହେଇଯାଇଛି, ତାର ପ୍ରତିକାର କରାଯାଇ ପାରୁଛି। କିନ୍ତୁ ଯୋଉ ସମୟରେ ସେ ସେବା କାର୍ଯ୍ୟ ଆରମ୍ଭ କରିଥିଲେ, ସେ ସମୟରେ ସେଇ ରୋଗଟା ଲୋକ ଏମିତି ଘୃଣା କରୁଥିଲେ ଯେ ସେଇ ରୋଗୀକୁ ସେମାନେ ତାଙ୍କ ଘରୁ, ସମାଜରୁ, ଗାଁରୁ ବାସନ୍ଦ କରିଦଉଥିଲେ। ତାକୁ କେହି ଆଉ ଦେଖୁନଥିଲେ, ତାର ସେବା କରୁନଥିଲେ। ସେଇ ରୋଗୀଟି ସେମିତି ଅସହାୟ ହେଇକିରି ମୃତ୍ୟୁବରଣ କରୁଥିଲା। ତାକୁ ବହୁତ ଘୃଣା କରାଯାଉଥିଲା। ସେଇ ସମୟରେ ଏହି ମହିୟସୀ ମହିଳା ଆମର ମା ମଦର ତେରେସା ଆସିକି ରୋଗୀମାନଙ୍କର ସେବା କରୁଥିଲେ। ସେଇ ମହିୟସୀ ମହିଳାଙ୍କ ବିଷୟରେ ମଧ୍ୟ ଆମେ ଆମର ପୁସ୍ତକାଳୟରୁ ବହି ନେଇଥିବା ଯେ ସେବା କଲେ ମଣିଷକୁ କେମିତି ସ୍ୱର୍ଗୀୟ ଆନନ୍ଦ ମିଳେ, କେତେ ଖୁସି ଲାଗେ, ପରର ଉପକାର କଲେ ନିଜକୁ କେତେ ଧନ୍ୟ ମନେ ହୁଏ, ଆମେ ଜାଣିପାରିବା। ଏହି ମହାମାନବ ହେଉଛନ୍ତି ଆମର ଉତ୍କଳର ମଣି, ଉତ୍କଳର ମଣି ଗୋପବନ୍ଧୁ ଦାସ। ମାନେ ଆମେ ତ ତାଙ୍କୁ ସମସ୍ତେ ଛୋଟବେଳୁ ପଢିଛରେ। ତାଙ୍କର ଗୋଟିଏ ଆଦର୍ଶ ବିଦ୍ୟାଳୟ ଥିଲା ଆଉ ସେ ସବୁବେଳେ ନିଜ କର୍ମକୁ ଧର୍ମ ଭାବୁଥିଲେ ଆଉ କହୁଥିଲେ, "ମାନବ ଜୀବନ ନୁହଁ କେବଳ ଦିନ ମାସ ବର୍ଷ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।" କର୍ମକୁ ଜୀବନର ଧର୍ମ ଭାବି ନେଇଥିଲେ, ବୁଝିପାରିଲ? ଆଉ ସେ ସେଇ କର୍ମପଥରେ ସେ ତାଙ୍କର ସେବାକୁ ମୁଖ୍ୟ କର୍ମ ଭାବରେ ଗ୍ରହଣ କରି ନେଇଥିଲେ। ଯେତେବେଳେ ଆମର ଓଡ଼ିଶା ଗରିବ ଦେଶ ଭାବରେ ସେତେବେଳେ ଥିଲା, ତାଙ୍କ ସମୟରେ ଏତେ ଆମର ଆର୍ଥିକ ସ୍ୱଚ୍ଛଳତା ନଥିଲା। ଆଉ ସବୁବେଳେ ତ ଆମ ରାଜ୍ୟରେ କଣ ହଉଛି, ବନ୍ୟା ଆସୁଛି। ହେଲେ ସେତେବେଳେ ସେ ସେଇ ବନ୍ୟା ସମୟରେ ଯୋଉ ଲୋକମାନେ ରୋଗରେ ପଡୁଥିଲେ, ଖାଇବାକୁ ପାଉନଥିଲେ, ବିଭିନ୍ନ ପ୍ରକାର ଅସୁବିଧାରେ ପଡୁଥିଲେ, ତାଙ୍କୁ ଯାଇକି ସେ ସାହାଯ୍ୟ କରୁଥିଲେ। ସେ ମାସ ମାସ ଘରେ ରହୁନଥିଲେ। ତାଙ୍କର ଘରେ ଥିବା ଅସୁବିଧାକୁ ସେ ତ୍ୟାଗ କରି ସେ କହୁଥିଲେ, ଘରେ ଜଣଙ୍କର ଅସୁବିଧା ହେଲା, ଜଣେ ଅସୁବିଧାରେ ପଡିଲା, କିନ୍ତୁ ସେଇ ଜାଗାରେ ଯୋଉଠି ବନ୍ୟା ହେଇଛି, ସେଇଠି ଶହ ଶହ ହଜାର ଲୋକଙ୍କର ଅସୁବିଧା ହେଇଛି। ତେଣୁ ଆମେ ଜଣଙ୍କର ସ୍ୱାର୍ଥକୁ ନ ଦେଖି ଯାଇକି ସେଠାରେ ଆମେ ବହୁ ଲୋକଙ୍କୁ ସାହାଯ୍ୟ କରିବା, ତାହେଲେ ଯାଇ ଆମେ ଗୋଟେ ମାନବ ହେଇପାରିବା ବୋଲି ସେ କହୁଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ସତ୍ୟବାଦୀ ବନବିଦ୍ୟାଳୟ ପିଲାମାନେ। ଆଉ ସେଇ ବିଦ୍ୟାଳୟର ଆଦର୍ଶରେ ବହୁ ପିଲା ଆଦର୍ଶିତ ହେଇ ସମାଜର ବହୁତ ଉନ୍ନତି କରିଥିଲେ। ବିଦ୍ୟାଳୟରେ ଯୋଉ ତାଙ୍କର ପାଠ୍ୟ ପ୍ରସଙ୍ଗ ରହିଥିଲା, ସେଥିରେ ସେବା ପ୍ରସଙ୍ଗକୁ ସେ ମୁଖ୍ୟ ଭାବରେ ଗ୍ରହଣ କରି ନେଇଥିଲେ ଆଉ ପିଲାମାନଙ୍କୁ ତା ଉପରେ ସେମାନେ ବେଶୀ ଶିକ୍ଷା ଦଉଥିଲେ। ଆଉ ପିଲାମାନେ ସେଇ ତାଙ୍କ ବିଦ୍ୟାଳୟରେ, ଆବାସିକ ବିଦ୍ୟାଳୟ ହୋଇଥିବାରୁ ସେ ସବୁବେଳେ ରହୁଥିଲେ ଆଉ ସେମାନେ ଯାଇ ସେଇ ପ୍ରତ୍ୟକ୍ଷ ଭାବରେ ସେବା କାର୍ଯ୍ୟ କରିପାରୁଥିଲେ। ଯାହାଫଳରେ ସେମାନେ ପରେ ବିଦ୍ୟାଳୟ କାର୍ଯ୍ୟ ସମାପ୍ତ ପରେ ସମାଜକୁ ଫେରି ଆସୁଥିଲେ। ନିଜ ଜୀବନରେ ସମାଜ ପାଇଁ ବହୁତ ଉନ୍ନତମୂଳକ କାର୍ଯ୍ୟ କରି, ସେବା କରି ସମାଜର, ଦେଶର, ରାଜ୍ୟର ଉନ୍ନତି କରି। ଏହି ବନ ବିଦ୍ୟାଳୟର ଛାତ୍ର ଭାବରେ ଆମର ଆଜି ପଠିତ ରୋଗୀ ସେବା ପ୍ରସଙ୍ଗର ଲେଖକ ପାଠ ପଢ଼ିଥିଲେ। ତେବେ ଆସ, ଆଜି ଆମେ ଆମର ଏଇ ରୋଗୀର ଲେଖକଙ୍କ ବିଷୟରେ ଜାଣିବା। ଆମ ରୋଗୀ ସେବା ପ୍ରସଙ୍ଗର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ସେ ମାର୍ଚ୍ଚ ମାସ 16 ତାରିଖ 1905 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1999 ମସିହା ଜାନୁଆରୀ 8 ତାରିଖ ଦିନ ମୃତ୍ୟୁବରଣ। ମାନେ ସେ ଆମ ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲା ଯୋଉ ଅଛି, ସେଇ ଜିଲ୍ଲାର ସିପି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟ ଜଗତରେ ଜଣେ ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଆ ସାହିତ୍ୟ ଜଗତରେ ଶିଶୁ ପତ୍ରିକା ରଚୟିତା ଭାବେ ଯେଉଁ କେତୋଟି ସୁନାମଧନ୍ୟ ସାହିତ୍ୟିକ ଖ୍ୟାତି ଅର୍ଜନ କରିଛନ୍ତି, ସେମାନଙ୍କ ମଧ୍ୟରେ ଏଇ ଆମର ଲେଖକ ଉଦୟନାଥ ଷଡ଼ଙ୍ଗୀ ଅନ୍ୟତମ। ତାଙ୍କର ରଚିତ ଜହ୍ନମାମୁଁ, ଚକା ଚକା ଭଉଁରୀ, ମିନିର ମନକଥା, ଆଦିବାସୀ କଥା, ଟୋକମୁସି, ଆମ ଗ୍ରହ ଉପଗ୍ରହ, ବିଲୁଆ ନନାର ବାହାଘର, ପରିରାଇଜ, ତେଲ ଲୁଣ ସଂସାର ଓ ଓଡ଼ିଆର ଇତିହାସ ପ୍ରଭୃତି ଓଡ଼ିଆ ସାହିତ୍ୟ ଜଗତରେ ବେଶ ପ୍ରସିଦ୍ଧି ଲାଭ କରିଛି। ଉକ୍ତ ପ୍ରବନ୍ଧ, ଯୋଉ ପ୍ରବନ୍ଧଟିକୁ ଆଜି ଆମେ ପଢିବା, ସେଇ ପ୍ରବନ୍ଧଟି ତାଙ୍କ ଆତ୍ମଜୀବନୀ ପୁସ୍ତକ ଯୋଉଟାକି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ, ସେଇ ପୁସ୍ତକରୁ ସଂଗୃହୀତ ହୋଇଛି। ଏଠାରେ ସେବା ହିଁ ପରମ ଧର୍ମ, ସେବା ଦ୍ୱାରା କିପରି ସ୍ୱର୍ଗୀୟ ଆନନ୍ଦ ମିଳିଥାଏ, ନିଜ ଅନୁଭୂତିରୁ ବର୍ଣ୍ଣନା କରିଛନ୍ତି ଲେଖକ। ଆମେ ସେଇ ରୋଗୀ ସେବା ପ୍ରସଙ୍ଗରେ ଥିବା ଆମର ଅନୁଚ୍ଛେଦଟିକୁ ପଠନ କରିବା। ଏଇ ଅନୁଚ୍ଛେଦରେ ସେ ତାଙ୍କର ନିଜ ଜୀବନରେ ଯୋଉ ଅନୁଭୂତିଟା ପାଇଛନ୍ତି, ତାହା ବର୍ଣ୍ଣନା କରାହେଇଛି। ହେଲେ ଏଥିରେ ଏଇ ଅନୁଚ୍ଛେଦରେ ଆମେ ତାଙ୍କର ଛୋଟ ସମୟର ଅନୁଭୂତିଟିକୁ। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଅଛନ୍ତି। ତାଙ୍କ ପାଦରୁ ରକ୍ତ ବୋହି ଯାଉଅଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲି। ରକ୍ତ ଦେଖି ଦେହ ଝିମଝିମ ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। କିଛି ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହୋଇଗଲାଣି। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇଦେଲୁ। ବାପା ବାଡି ଭିତରେ କଣ କାମ କରୁଥିଲେ, ଗୋଟିଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଅଛି। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବାର କାମ ହିଁ ଡାକ୍ତରମାନଙ୍କର। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଗ୍ରାମରେ ଜଣେ ବୈଦ୍ୟ ଥାନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମି ରହିଥାଏ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କର ପିଠି ପାଖ ବେକରେ ସେ ଚଡୁ ଦିଅନ୍ତି। ଗୋଟିଏ ଲୁହା ତତାଇ ମାଡ଼ି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଗୁଡ଼ିଏ କଣ ପତର ଛେଚି କଟା ଘାରେ ପୂରେଇ ଦେଲେ, ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ରାତିରେ ଶୋଇଛି, ଉଃ ଆ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁଅଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ କେତେ ଅତି ବେଶୀ ହେଉଅଛି ତାହା ଜାଣିପାରିଲି। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବୋଧହୁଏ ଟିକିଏ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଅଛି। କୋଳ ପାଖକୁ ଟାଣିନେଲେ। ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଅଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇ ଦିଏ, ଯତ୍ନରେ କନା ବାନ୍ଧେ। ଦେଖିଲି ବୈଦ୍ୟ କଅଁଳ ଦୁବ ଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଅଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡ଼ି ଭିତରୁ ଦୁବ ଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟ ବହିରେ ପଢ଼ିଥିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗେଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୀଘ୍ର ଶୁଖିଯିବ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସିବା ଅଭ୍ୟାସ ରହିଗଲା। ପ୍ରତିଦିନ କିଛି ସମୟ ବାପାଙ୍କୁ ଗୋଡ଼, ପିଠି, ଅଣ୍ଟା ଚିପି ଦେଲା ପରେ ମୁଁ ଶୋଇପଡ଼େ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନ କର୍ତ୍ତବ୍ୟରେ ପରିଣତ ହୋଇଗଲା। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ମଧ୍ୟ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା। ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ। ପିଲାମାନେ, ଆମେ ଲେଖକଙ୍କର ତାଙ୍କର ଛୋଟବେଳରେ କଣ ହେଇଥିଲା ସେଇ ଅନୁଚ୍ଛେଦଟିକୁ ଆମେ ପଠନ କଲୁ। ଏବେ ଆମେ ଏଇ ଅନୁଚ୍ଛେଦରୁ କଷ୍ଟ ଶବ୍ଦର ଅର୍ଥ ଆମେ ଜାଣିବା। ଦେଖ, ଚାଟଶାଳୀ ମାନେ ଆଗକାଳରେ ବିଦ୍ୟାଳୟକୁ ଚାଟଶାଳୀ କୁହାଯାଉଥିଲା। ଚାଟଶାଳୀ ଏଠି ଦେଖ, ଏମିତି ଗାଁ ମାନଙ୍କରେ ସବୁ ଚାଟଶାଳୀ ଥିଲା। ଦାଣ୍ଡ ପିଣ୍ଡା ମାନେ ଗାଁ ମାନଙ୍କରେ ସମସ୍ତଙ୍କ ଘର ଆଗରେ ଗୋଟେ ଗୋଟେ ପିଣ୍ଡା ଥାଏ, ତାକୁ ଦାଣ୍ଡ ପିଣ୍ଡା କୁହାଯାଏ। ଗାଁ ମାନଙ୍କରେ ପ୍ରତିଦିନ ସକାଳୁ ଲୋକମାନେ ନିଜ ନିଜ ଦାଣ୍ଡ ପିଣ୍ଡାରେ ବସନ୍ତି। ଏଇଟା ହଉଛି ଘର, ଦେଖ ତାର ଅଗଣା ଏଠି, ଏଇଟା ହଉଛି ତାଙ୍କର ପିଣ୍ଡା, ଏଇଟା ଘରର ଦାଣ୍ଡ ପିଣ୍ଡା। ତାଙ୍କୁ ଝିମଝିମ, ଆମ ଦେହଟା କେତେବେଳେ ଝିମଝିମ ହେଇଯାଏ, ମାନେ କୌଣସି ଯଦି ମର୍ମନ୍ତୁଦ ଦୁର୍ଘଟଣା ଦେଖିବା, ଆମର ଦେହଟା ଝିମଝିମ ହେଇଯାଏ। ଆମକୁ ଏମିତି ଏଠି ଚିତ୍ରରେ ଦେଖିଲା ଭଳି ଅବସ୍ଥା ହେଇଯାଏ, ଆମ କପାଳରେ ଝାଳ ଆସିଯାଏ, ଦେହକୁ ଗୋଟେ କେମିତି ଅସ୍ତବ୍ୟସ୍ତ ଲାଗିଯାଏ, ସେଇଟା ହଉଛି ଝିମଝିମ। ଗାମୁଛା ଚଉତାଇ। ଗାମୁଛା ଚଉତାଇ କହିଲେ କଣ ପିଲାମାନେ? ଗାମୁଛାକୁ ଚଉତି ଦେବା। ଆମର ଯୋଉ ଗାମୁଛା ଅଛି ତାକୁ ଚଉତି ଦେବା, ଚାରିପରସ୍ତ କରିକି ଚଉତିକି ରଖିବା। ପୂଜକମାନେ ଗାମୁଛା ଚଉତାଇ କାନ୍ଧରେ ପକାନ୍ତି। ଦେଖ, ଏମିତି ଗାମୁଛାକୁ ଚଉତିକି ଏଠି କାନ୍ଧରେ ପକାଯାଏ, ତାକୁ ଚଉତାଇ। ବୈଦ୍ୟ, ଚେରିମୂଳି ଔଷଧ ଦେଇ ଯେଉଁ ବ୍ୟକ୍ତି ଭଲ କରନ୍ତି ତାଙ୍କୁ ବୈଦ୍ୟ କୁହାଯାଏ। ଏମିତି ଯୋଉ ଆମର ଚେରିମୂଳି ପତ୍ର ଗୁଡାକ ଥାଏ, ତାକୁ ଛେଚିକି ତାକୁ କୁଟିକି ଔଷଧ କରିକି ଯିଏ ଦିଅନ୍ତି ତାଙ୍କୁ ବୈଦ୍ୟ କୁହାଯାଏ। ଚଡୁ ଦେବା, ସେ ଲୁହାକୁ ପୁରା ଗରମ କରିଦେଇକିରି ସେ ଯେତେବେଳେ ପୁରା ଗରମ ହେଇ ତାତି ଯାଇଥିବ ତାକୁ ନେଇକି ଚେଙ୍କ ଦେବା। ଯେକୌଣସି ଯୋଉ ଜାଗାରେ ଆମର ଅସୁବିଧା ହେଇଛି ବା ଯୋଉ ଜାଗାରେ ତାର ଉପଶମ କରିବାର ଅଛି, ସେ ଲୁହାକୁ ଗରମ କରିକି ସେଇଠିକି ଦବେଇ ଦେବା, ଚେଙ୍କି ଦେବା, ତାକୁ କୁହାଯାଏ ଚଡୁ ଦେବା। ଛେଚି ବା ଅଦାକୁ ଛେଚି ମହୁ ମିଶାଇ ଖାଇଲେ ଥଣ୍ଡା କାଶ ଭଲ ହୁଏ। ଆମର ଏପରି ଆମର ଯୋଉ ଯନ୍ତ୍ର ଅଛି ଘରେ, ସେଇଥିରେ ଆମେ ଯୋଉ ଜିନିଷକୁ ଦଉ ଆଉ ତାକୁ କୁଟୁ, ସେଇଟାକୁ କୁହାଯାଏ ଛେଚି, ଛେଚିବା। ମାନେ ତାହେଲେ ଆଜି ଆମେ ତ କିଛି ଶବ୍ଦ ଜାଣିଲା, ତାର ଅର୍ଥ ଜାଣିଲା ଅନୁଚ୍ଛେଦର। ହେଲେ ଏବେ ଆମେ ଯୋଉ ଅନୁଚ୍ଛେଦଟିକୁ ପଠନ କଲା, ତାର ଆମେ ତା ଅର୍ଥଟା ମାନେ ଆମର ଯୋଉ ଲେଖକ ତାଙ୍କର ଅନୁଭୂତିରେ ଆମକୁ କଣ ଜଣେଇଛନ୍ତି ସେ ବିଷୟରେ ଟିକେ ଆମେ ଜାଣିବା। ଏଇ ଅନୁଚ୍ଛେଦରେ ଲେଖକ ତାଙ୍କର ଛୋଟ ସମୟର ଅନୁଭୂତି ଜଣେଇଛନ୍ତି। ସେ ଯେତେବେଳେ ଛୋଟ ଥିଲେ ସେ ସବୁବେଳେ ତାଙ୍କ ବାପାଙ୍କ ସହିତ ଶୋଉଥିଲେ, ଚାଟଶାଳୀରେ ପାଠ ପଢୁଥିଲେ। କଣ ହେଇଛି, ଦିନେ ସେ ଚାଟଶାଳୀକୁ ପାଠ ପଢିବା ପାଇଁ ଯାଇଛନ୍ତି। ଘରକୁ ଆସିଲେ, ଦେଖିଲେ ଯେ ତାଙ୍କ ଘର ଦାଣ୍ଡ ପିଣ୍ଡାରେ ବାପା ଶୋଇଛନ୍ତି ଆଉ ସେଇ ମାଟି ଦାଣ୍ଡ ପିଣ୍ଡାଟା ପୁରା କାଦୁଅ ହେଇଯାଇଛି। କୋଉଥିରେ? ରକ୍ତରେ। ରକ୍ତ କୋଉଠୁ ଆସିଲା ନା ବାପାଙ୍କ ପାଦରୁ ରକ୍ତ ବାହାରୁଛି। ଏ ଅବସ୍ଥା ଦେଖିଦେଇଛନ୍ତି। ଏତେ ମାନେ ମାଟି ପିଣ୍ଡାଟା ଯେତେବେଳେ କାଦୁଅ ହୁଏ, ସେଥିପାଇଁ ବହୁତ ତରଳ ଜିନିଷ ସେଥିରେ ରହିଯାଇଥାଏ ବୋଲି ସେଟା କାଦୁଅ ସୃଷ୍ଟି ହୁଏ। ତାମାନେ ସେ ଅନୁମାନ କଲେ ବାପାଙ୍କ ଦେହରୁ କେତେ ଏଇ ପାଦରୁ ରକ୍ତ ବାହାରିଛି। ହେଲେ ଏତେ ସମୟ କେମିତି କେହି ଦେଖିନାହାନ୍ତି? ତାଙ୍କର ଦିଟା ବଡ ଭାଇ ଥିଲେ, ତାହେଲେ ଭାଇମାନେ ଘରେ ନାହାନ୍ତି, ତେଣୁ ସେମାନେ ଦେଖିନାହାନ୍ତି। ମା ମଧ୍ୟ ଘରେ ବ୍ୟସ୍ତ ଅଛନ୍ତି, ସେ ବି ଆସିକି ଦେଖିନାହାନ୍ତି। ବହୁତ ସମୟ ହେଇଗଲାଣି। ତାଙ୍କୁ ସେ ଅବସ୍ଥା ଦେଖି ତାଙ୍କ ଦେହ ପୁରା ଝିମଝିମ ହେଇଗଲା। ସେ ପୁରା କଣ କରିବେ ଭାବି ପାରିଲେ ନାହିଁ। ତାଙ୍କୁ ଧରିଥିଲେ, କଣ ଧରିଥିବେ? ଚାଟଶାଳୀରୁ ଆସିଛନ୍ତି, ସେ ଧରିଥିଲେ ବହି ଖାତା ସ୍ଲେଟ୍ ଯୋଉ ତାଙ୍କ ବେଗଟା ସେଇ ପାଖରେ ରଖିଦେଲେ ଆଉ କାନ୍ଧରେ ଯୋଉ ଗାମୁଛାଟା ପକେଇଥିଲେ ତାକୁ ଚଉତି ଦେଲେ, ଚାରିପରସ୍ତ କରିଦେଇକିରି ଆଉ ସାଙ୍ଗେ ସାଙ୍ଗେ ଯାଇକି ବାପାଙ୍କ ସେ ପାଦରେ ଜୋରରେ ବାନ୍ଧିଦେଲେ। ବାନ୍ଧିଦେଲା ପରେ ମଧ୍ୟ ସେଇ ଯୋଉ ତାଙ୍କର ଚଦରଟା ପୁରା ରକ୍ତରେ ଭିଜିଗଲା, କିନ୍ତୁ କିଛି ସମୟ ପରେ ରକ୍ତଟା ବନ୍ଦ ହେଇଗଲା। ମା ଆସିଲେ ଦାଣ୍ଡ ପଟକୁ, ଦେଖିଲେ ଏଇ ଅବସ୍ଥା, ଆରେ ଡରିଗଲେ, କଣ ଏମିତି ହେଇଛି? ତାପରେ ପଚାରିବାରୁ ଜାଣିଲେ ଯେ ଆଉ ବାପା ବାଡିକୁ ଯାଇଥିଲେ ଆଉ ସେଥିରେ ତାଙ୍କର ପାଦରେ କଣ କାଚ ଖଣ୍ଡେ ପଶି ଯାଇଛି ଆଉ ସେଟା କ୍ଷତ ହେଇକି ଏତେ ରକ୍ତ ବାହାରୁଛି। ତାପରେ ମାଙ୍କ ସହିତ ମିଶି ସେମାନେ ବାପାଙ୍କୁ ଉଠେଇକି ଘର ଭିତରକୁ ନେଲେ। ଏତେ କ୍ଷତ ହେଇଛି, ବାପାଙ୍କୁ ଯନ୍ତ୍ରଣା ହଉଛି, ହେଲେ ତାର ଔଷଧ ଦେବାକୁ ପଡିବ। ହେଲେ ତାଙ୍କ ଗାଁରୁ ଡାକ୍ତରଖାନା ତ ବହୁତ ଦୂର, ହେଲେ ଘରେ କେହି ବଡ ଲୋକ ନାହାନ୍ତି, ଲେଖକ ଛୋଟ ପିଲା, କରିବେ କଣ? ହେଲେ ତାଙ୍କ ଗାଁରେ ଜଣେ ବୈଦ୍ୟ ଥାନ୍ତି। ହେଲେ ଗାଁ ଲୋକମାନେ ଡାକ୍ତରଖାନାକୁ କେହି ଯାଆନ୍ତି ନାହିଁ। କାହିଁକି କହିଲ ନା ତାଙ୍କର ଧାରଣା ଥିଲା ଯେ ଡାକ୍ତରଖାନାକୁ ଗଲେ ଯୋଉଥିପାଇଁ ଯାଅ ସେମାନେ ପ୍ରଥମେ କଟାକଟି କରିଦିଅନ୍ତି, ତେଣୁ ସେମାନେ କେବେ ବି ଡାକ୍ତରଖାନାକୁ ଯାଆନ୍ତି ନାହିଁ। ସେଇ ଗାଁରେ ଥିବା ବୈଦ୍ୟ ପାଖକୁ ତାଙ୍କୁ ଜ୍ୱର, ଖାସ, ଝାଡ଼ା ଯାହା ବି ହେଲା ସେ ଯାଇକି ତାଙ୍କଠୁ ଔଷଧ ଆଣିକିରି, ଆଉ ସେ ବୈଦ୍ୟ ସେ ପିଲାମାନଙ୍କୁ କଣ ଗୋଟେ ରୋଗ ହୁଏ ଯେ ସେ ପିଲାମାନଙ୍କର ସେଇ ରୋଗ ଉପଶମ ପାଇଁ ସେ କଣ ଚଡୁ ଦିଅନ୍ତି। ଚଡୁ କହିଲେ କଣ ଆମେ ଜାଣିଲା ନା, ଲୁହାକୁ ତତେଇ ଦେଇକି ସେ ପିଲାମାନଙ୍କୁ ଚେଙ୍କ ଦିଅନ୍ତି, ସେଟା ଘା ହେଇଯାଏ। ତାପରେ ତାତିଲା ଲୁହାକୁ ଯେତେବେଳେ ପିଲାମାନଙ୍କର କଅଁଳ ଶରୀରରେ ଛୁଇଁ ଦଉଥିବେ, କଣ ହଉଥିବ? ଘା ହେଇଯାଉଛି, ସେଟା ଘା ହେଇଯାଏ। ତାପରେ ବହୁତ ଦିନ ପରେ ଘାଟା ଛାଡେ। ହେଲେ ସେ ପିଲାମାନେ ନା ସେ ବୈଦ୍ୟଙ୍କୁ ଦେଖିଲେ ବହୁତ ଭୟ କରନ୍ତି, ଦୌଡ଼ିକି ପଳେଇ ଯାଆନ୍ତି। କିନ୍ତୁ ଏବେ କଣ କରିବେ ନା, ସେ ଚିନ୍ତା କଲେ, ମୁଁ ଏବେ ଯା ସେଇ ବୈଦ୍ୟଙ୍କୁ ମାନେ ଆଣି ବାପାଙ୍କ ଘାରେ ଦେବି। ଏହା ଭାବି ସେ ବୈଦ୍ୟଙ୍କ ପାଖକୁ, ବୈଦ୍ୟଙ୍କୁ ସବୁ କଥା କହିଲେ। ତାପରେ ବୈଦ୍ୟ ସବୁ ଶୁଣି ହାତରେ ଔଷଧ ନେଇ ତାଙ୍କ ସଙ୍ଗେ ସଙ୍ଗେ ବାପାଙ୍କ ପାଖକୁ ଘରକୁ ଆସିଲେ। ଘରେ ଆସି ସେଇ କ୍ଷତ ସ୍ଥାନରେ ସେ ଯୋଉ ଆଣିଥିବା ଔଷଧଟାକୁ ଲଗେଇଦେଲେ ଆଉ କନାରେ ଜୋର କରି ସେଇ ଜାଗାଟାକୁ, କ୍ଷତ ସ୍ଥାନଟାକୁ ବାନ୍ଧିଦେଲେ। ବାନ୍ଧିଦେଲା ପରେ ବୈଦ୍ୟ ପଳେଇଲେ। ତାପରେ ସନ୍ଧ୍ୟା ହେଲା, ରାତି ହେଲା। ବାପାଙ୍କ ପାଖରେ ତ ପ୍ରତିଦିନ ଲେଖକ ଶୁଅନ୍ତି। ସେ ଯାଇକି ବାପାଙ୍କ ପାଖରେ ଶୋଇଲେ। ନା ବାପାଙ୍କୁ ସେଇ କ୍ଷତ ସ୍ଥାନର ଯନ୍ତ୍ରଣା ବହୁତ ହେଇଛି। ଜର ହୁଏ, ଆମେ ବି ସେମିତି କରୁ, ଆ ଉ ମା ବାପା ଏମିତି ବିଭିନ୍ନ ପ୍ରକାର ଆମେ ସେଇ କଷ୍ଟକୁ ମାନେ ଦୂର କରିବା ପାଇଁ ଶବ୍ଦ କରୁ କି ନାହିଁ? ସେମିତି ପାଦକୁ ଆଉଁସୁଥିଲେ ଯୋଉଠି ତାଙ୍କର କ୍ଷତ ହେଇଯାଇଥିଲା। କିଏ ଆଉଁସୁଥିଲେ? ବାପା। ହେଲେ ତାଙ୍କର ଏଇ ଶବ୍ଦ ଶୁଣି ଲେଖକ କରୁଥିଲେ, ସେଇଟା ଦେଖି ଜାଣିଲେ ଯେ ଆଉ ବାପାଙ୍କୁ ବହୁତ ଭୀଷଣ ଯନ୍ତ୍ରଣା ହଉଛି, ବହୁତ କଷ୍ଟ ଲାଗୁଛି, ବହୁତ କାଟୁଛି ସେଇ କ୍ଷତ ସ୍ଥାନ। ତାପରେ ଲେଖକ ଯାଇକି ପାଦ ତଳେ ବସିଗଲେ ଆଉ ପାଦକୁ ଧୀରେ ଧୀରେ ଆଉଁସିଲେ। ଯେତେବେଳେ ପାଦକୁ ଧୀରେ ଧୀରେ ଆଉଁସି ଦେଲେ, ତାପରେ ବାପାଙ୍କୁ ଟିକେ ଭଲ ଲାଗିଲା ବୋଧେ। ସେ ଧୀରେ ଧୀରେ ଲାଗିଥିବ କହିଲ ପିଲାମାନେ, ଖୁସି ଲାଗିଥିବ। ବାପା ଏତେ କଷ୍ଟ ପାଉଥିଲେ, ସେ ଯେତେବେଳେ ପାଦଟିକୁ ଆଉଁସି ଦେଲେ ଆଉ ଟିକେ ଆଖି ବନ୍ଦ କରି ଶୋଇଯାଉ ଲାଗିଲା ସେ ତାଙ୍କର ଏଇଠି ସେ ନାହାନ୍ତି। ତାପରେ ସେ ରାତି ସାରା ଆନନ୍ଦରେ ଖୁସିରେ ବାପାଙ୍କ ପାଦକୁ ଆଉଁସିବାକୁ ଲାଗିଲେ। ବାପା ଶୋଇଛନ୍ତି। ପାହାନ୍ତିଆ ଯେତେବେଳେ ହେଲା, ବାପାଙ୍କର ନିଦ ଭାଙ୍ଗିଗଲା। ଦେଖିଲେ, ଆରେ ମୋ ପାଦ ତଳେ ବସିଛି, ଏପର୍ଯ୍ୟନ୍ତ ସେ ଆଉଁସୁଛି। ସେ ତାକୁ କୋଳକୁ ଟାଣି ଆଣିଲେ, ଗେଲରେ ତା ମୁଣ୍ଡକୁ ଆଉଁସି ଦେଇକି କହିଲେ, ପୁଅ ଯା ଶୋଇପଡ଼। ତାପରେ ପରଦିନ ସେ ତାଙ୍କ ବୋଉଙ୍କୁ କହୁଥିଲେ, ସାରା ମୋ ପାଦ ତଳେ ବସି ମତେ ଆଉଁସି। ତା ଲେଖକ କିଛି ଦୂରରେ। ତାପରେ ପୁଣି ସେ ବୈଦ୍ୟ ପାଖକୁ ଗଲେ, କାହିଁକି ପୁଣି ଔଷଧ ଦେବେ ଆର ଦିନ ନାଇଁ, ଦିନେ ଔଷଧ ଦେଲେ ତ ସେ ଘା ଏତେ କ୍ଷତ ହେଇଛି ଭଲ ହେବ ନାହିଁ। ପୁଣି ବୈଦ୍ୟଙ୍କ ପାଖକୁ ଗଲେ। ବୈଦ୍ୟଙ୍କୁ କଣ ଔଷଧ ଗୋଟେ କୁଟିକି ତାଙ୍କ ବାଡ଼ିରୁ ଆଣିକି କୁଟିକି ପତ୍ରରେ ଦେଲେ। ତା ପରଦିନ ପୁଣି ଗଲେ। ତାପରେ ସେ ଦେଖିଲେ ବୈଦ୍ୟ କଣ ଔଷଧ ଦଉଛନ୍ତି, ଆଉ କିଛି ଦୁବ ଘାସ ଆଣିକି ତାକୁ ଛେଚିରେ ପୁଡ଼ିଆ କରିକି ବାନ୍ଧି ଦେଇକି କନାରେ ବାନ୍ଧି ଦେବା ପାଇଁ କହୁଛନ୍ତି। ତାପରେ ଆଉ ଲେଖକ ଆଉ ବୈଦ୍ୟ ପାଖକୁ ଗଲେ ନାହିଁ। ସେ ତାଙ୍କ ଘର ବାଡ଼ିରୁ କଅଁଳ ଦୁବ ଘାସ ଆଣି ଛେଚି ତାକୁ ସେଇ କ୍ଷତ ସ୍ଥାନରେ ଦେଇକି ନିଜେ କନା ବାନ୍ଧିଲେ ଗଲା। ତାପରେ ଲେଖକ ମନେ ପକେଇଲେ, ସେ କୋଉ ସ୍ୱାସ୍ଥ୍ୟ ବହିରେ ପଢିଥିଲେ ଯେ ମାନେ କ୍ଷତ ସ୍ଥାନରେ କଅଁଳ ଦୁବ ଘାସ ଛେଚି କି ଦାନ୍ତରେ ଚୋବେଇକିରି ଯଦି ଦେଇ ଦେଇକିରି କନା ବାନ୍ଧିଦେଲେ ଘାଟା ଶୁଖିଯାଏ। ତାଙ୍କର ବିଶ୍ୱାସ ହେଲା। ତାପରେ ସେ ଏଇଟା ପ୍ରତିଦିନ କଲେ। ବେଳା ଔଷଧ ଦଉଛନ୍ତି, ରାତିରେ ବାପାଙ୍କ ପାଖରେ ଶୋଉଥାନ୍ତି। ଆଉ ପ୍ରତିଦିନ ବାପାଙ୍କ ଶୋଇବା ପୂର୍ବରୁ ସେ ତାଙ୍କର ସେଇ କ୍ଷତ ସ୍ଥାନରେ ପାଦରେ ଆଉଁସି ଦେଉଥାନ୍ତି। ପ୍ରତିଦିନ ତାଙ୍କର ଅଭ୍ୟାସ ହେଇଗଲା। ତାପରେ ଦୀର୍ଘ 15 ଦିନ ଏପରି କଲା ପରେ, କ୍ଷତ ସ୍ଥାନରେ ଔଷଧ ଦେଲା ପରେ ବାପାଙ୍କର ଘାଟା ଶୁଖିଗଲା, ବାପା ଭଲ ହେଇଗଲେ। ଅଭ୍ୟାସ ଥିଲା ବାପାଙ୍କର ପାଦକୁ ଆଉଁସିବା, ସେ ଅଭ୍ୟାସଟା ତାଙ୍କର ରହିଗଲା। ସେ ପ୍ରତିଦିନ ତାପରେ ବାପାଙ୍କର ଗୋଡ଼, ହାତ, ଅଣ୍ଟା ସବୁ ଅଭ୍ୟାସଟା ତାଙ୍କର ପରେ କର୍ତ୍ତବ୍ୟରେ ପରିଣତ ହେଇଗଲା। ମାନେ ସେ ସେଟାକୁ ପ୍ରତିଦିନ ତାଙ୍କର ଗୋଟିଏ କାମ, ସେଇଟା ଗୋଟେ ତାଙ୍କର କର୍ତ୍ତବ୍ୟ ବୋଲି ଭାବି ନେଇ ସେ ବାପାଙ୍କର ସେ ସେବା କଲେ। ତାପରେ ସେ ତ ପାଠ ପଢୁଛନ୍ତି। ବାର୍ଷିକ ପରୀକ୍ଷା ସମୟ ଆସିଲା। ବାର୍ଷିକ ସମୟରେ ପିଲାମାନେ ଆମେ ବେଶୀ ସମୟ ପାଠ ପଢୁ। ପାଠ ଯଦି ସରିନି, ସକାଳେ ପରୀକ୍ଷା ଅଛି, ରାତି ସାରା ପଢୁ ବସିକିରି, ପରୀକ୍ଷା ଅଛି ନାଇଁ। ହେଲେ ସେ ମଧ୍ୟ ସେମିତି ବାର୍ଷିକ ପରୀକ୍ଷା ପାଇଁ ରାତି ସାରା ଅନିଦ୍ରା ହେଇକି ପଢୁଛନ୍ତି। ତଥାପି ପରୀକ୍ଷା ଥିଲେ ମଧ୍ୟ ସେ ସମୟ ବାହାର କରି ତାଙ୍କର ଯୋଉ କର୍ତ୍ତବ୍ୟ, କଣ ଥିଲା କର୍ତ୍ତବ୍ୟ ନା ପ୍ରତିଦିନ ଶୋଇବା ପୂର୍ବରୁ ବାପାଙ୍କର ଗୋଡ, ହାତ, ପିଠି ସବୁ ଜାକିଦେବା। ତ ଘଣ୍ଟାଏ ସମୟ ନିଶ୍ଚିତ ଭାବରେ ସେ ପରୀକ୍ଷା ସମୟରେ ମଧ୍ୟ ଦେବେ। ଗୋଟା ରାତି ସାରା ଅନିଦ୍ରା ରହୁଛି, ପାଠ ପଢୁଛି, ଅନ୍ତତଃ ମୋ ପାଇଁ ସେ ସେବା କରୁଛି। ସେ କହିଲେ, ତୁ ଏବେ ମତେ କର ନାହିଁ। ସେ ବାରଣ କଲେ, କିନ୍ତୁ ତାଙ୍କର ବାରଣକୁ ସେ ଗ୍ରହଣ କଲେ ନାହିଁ। ସେ ଯେତେ ପାଠ ପଢୁଥିଲେ ମଧ୍ୟ ସମୟ ବାହାର କରି ସେବା କାର୍ଯ୍ୟ। କହିଲ ଯେ ଆମର ଯେତେ ପାଠ ପଢା ଥାଉ, ଆମର ଯେତେ କାମ ଥାଉ, ଆମେ ଯଦି କିଛି କରିବା ପାଇଁ ଚାହିଁବା ତାହେଲେ ନିଶ୍ଚିତ ଭାବରେ ସମୟ ବାହାର କରି ଆମେ କରିପାରିବା। ତାହେଲେ ପିଲାମାନେ, ତମେମାନେ ଘରେ ଏମିତି ସେବା କରୁଛ କି ବାପା ମାଙ୍କର, ଅଜା ଆଈଙ୍କର? ନାଇଁ। ଆଜିଠୁ ଆମେ ପ୍ରତିଦିନ ଯେତେ ପାଠ ପଢୁଥିଲେ ମଧ୍ୟ, ଯେତେ କାମ ଥିଲେ ମଧ୍ୟ, ଆମେ ପିତାମାତା, ଅଜା ଆଈ, ବୃଦ୍ଧ ବୃଦ୍ଧାଙ୍କର ରାତି ଶୋଇବା ବେଳେ ଟିକେ ଗୋଟ ହାତ ମୋଡ଼ି ଦେଇକି ସମୟ ଦେବା। ସେଥିରେ ସେମାନେ ଯୋଉ ଖୁସି ହେବେ ଆଉ ଆମେ ସେଇ କାମ କରିସାରିଲା ପରେ ଯୋଉ ଖୁସି ଲାଗିବ, ଆମେ ସେଇଟା କରିସାରିଲା ପରେ ଆମର ଅନୁଭୂତିରୁ ଆମେ ଥରେ ଲେଖକଙ୍କର ଛୋଟ ସମୟର ଯୋଉ କଥା ଆମେ ଜାଣିପାରିଲା। ତାହେଲେ ଏବେ ଦେଖ, ଏଇ ଅନୁଚ୍ଛେଦରୁ ଆମେ କିଛି ପ୍ରଶ୍ନ ଉତ୍ତର ଆମେ କଥାବାର୍ତ୍ତା ହବା। ଦେଖ ପିଲାମାନେ, 1 ନମ୍ବରରେ ଅଛି ଆମ ରୋଗୀ ସେବା ପ୍ରବନ୍ଧର ପ୍ରାବନ୍ଧିକଙ୍କର ନାମ କଣ? ଆମେ ଯୋଉ ପାଠ ପଢିଲା ରୋଗୀ ସେବା ପ୍ରବନ୍ଧର ପ୍ରାବନ୍ଧିକ ଲେଖକଙ୍କର ନାମ କଣ? ହଁ, କୁହ, ପ୍ରଥମ ଧାଡ଼ିରେ ବସିଛ ଯିଏ। ହଁ, ଠିକ, କୁହ କୁହ, ମାଇକ୍ ଅନ୍ କରିକି କୁହ।
ରୋଗୀ ସେବା।
ହଁ, ରୋଗୀ ସେବା ପ୍ରବନ୍ଧର ପ୍ରାବନ୍ଧିକଙ୍କର ନାମ କଣ? କଣ ଥିଲା ତାଙ୍କ ନାମ କଣ?
ଉଦୟନାଥ ଷଡ଼ଙ୍ଗୀ।
ସାବାସ। ରୋଗୀ ସେବା ପ୍ରବନ୍ଧର ପ୍ରାବନ୍ଧିକଙ୍କର ନାମ ଥିଲା ଉଦୟ କୁମାର ଷଡ଼ଙ୍ଗୀ। 6 ନମ୍ବର ଦେଖ, ରୋଗୀ ସେବା ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ଲମ୍ବୋଦର ହାଇସ୍କୁଲ, ତୁମେ କୁହ, ମାଇକ୍ ଅନ୍ କରିକି କୁହ 6 ନମ୍ବର ପ୍ରଶ୍ନର ଉତ୍ତର। ହଁ, ଠିଆ ହେଇକି କୁହ।
ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ଗୃହୀତ ହୋଇଛି।
ଆଉ ଥରେ।
ଗାନ୍ଧୀ ମହାରାଜା ଶିଷ୍ୟ ପୁସ୍ତକରୁ ଗୃହୀତ ହୋଇଛି।
ଭେରି ଗୁଡ, ଭେରି ଗୁଡ, ସାବାସ। ରୋଗୀ ସେବା ପ୍ରବନ୍ଧଟି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ଗୃହୀତ ହୋଇଛି। ତାପରେ ଦେଖ ଗ ନମ୍ବର, ବସିଯାଅ। ଲେଖକ ସାନ ଥିଲା ବେଳେ କାହା ପାଖରେ ଶୋଉଥିଲେ? ହରିହର ହାଇସ୍କୁଲ।
ତାଙ୍କ ବାପାଙ୍କ ପାଖରେ ଶୋଉଥିଲେ।
ହଁ, ପୁର ବାକ୍ୟରେ କହିବ ଲେଖକ। ଭେରି ଗୁଡ, ସାବାସ। ଲେଖକ ସାନ ଥିଲା ବେଳେ ତାଙ୍କ ବାପାଙ୍କ ପାଖରେ ଶୋଉଥିଲେ। ତମେ ବି ଶୋଉଛ ନା? ଠିକ। ତାପରେ ଘ ନମ୍ବର ଦେଖ, ବୈଦ୍ୟ ଗୋଡର କଟା ଘା ଶୁଖେଇବା ପାଇଁ କେଉଁ ଜିନିଷର ବ୍ୟବହାର କରିଥିଲେ? ହରିହର ହାଇସ୍କୁଲ, ସାବାସ। ହଁ, ହରିହର ହାଇସ୍କୁଲର। ହଁ, ଭେରି ଗୁଡ। ବୈଦ୍ୟ ଗୋଡର କଟା ଘା ଶୁଖେଇବା ପାଇଁ କଅଁଳ ଦୁବ ଘାସର ବ୍ୟବହାର କରୁଥିଲେ। ସାବାସ, ସମସ୍ତଙ୍କର ଉତ୍ତର ଠିକ ହେଲା, ଧନ୍ୟବାଦ। କ ନମ୍ବର ଦେଖ, କେତେ ଦିନ ପରେ ବାପାଙ୍କ ଘା ଶୁଖି ଯାଇଥିଲା? KCP panchayat high school. ହଁ, ମାଇକ୍ ଅନ୍ କରିକି କୁହ।
ଶୁଖି ଯାଇଥିଲା।
କେତେ ଦିନ ପରେ? ହଁ, କେତେ ଦିନ ପରେ?
ବାପାଙ୍କ ଘା ଶୁଖି ଯାଇଥିଲା।
ଭେରି ଗୁଡ, 15 ଦିନ ପରେ। ହଁ, ବାପାଙ୍କ ଘାଟା ଶୁଖି ଯାଇଥିଲା। ଦେଖ ପିଲାମାନେ, ଏବେ ଆମେ ବ୍ୟାକରଣଗତ କିଛି ପ୍ରଶ୍ନ କରିବା। ଦେଖ ସୂଚନାଟା ଦେଖ ପ୍ରଶ୍ନର, ଆସ ରୋଗ ବୈରାଗ ପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ନେଇ ଯୁଗ୍ମ ଶବ୍ଦ ଗଠନ କରିବା। ଦେଖ, ଏଠି କରେ ଅଛି ଭୋକ। ଭୋକ ଶବ୍ଦଟେ ତା ପାଖରେ ରଖିବା। ଇଞ୍ଜିର୍ମା ହାଇସ୍କୁଲ, ଭୋକ ହୁଅ, ସେଇଠି ଯୋଉ ପ୍ରଥମେ ବସିଛ କହ। ହାଇସ୍କୁଲ, ମାଇକ୍ ଅନ୍ କର।
ଉଦୟନାଥ ଷଡ଼ଙ୍ଗୀ।
ନାଇଁ ନାଇଁ, ଏଇଟା ଆସ 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନର ଏଇ ଭୋକ ସହିତ ତୁମେ ଯୁଗ୍ମ ଶବ୍ଦ କଣ ହବ ତାକୁ କୁହ। ଭୋକର ଯୁଗ୍ମ ଶବ୍ଦ ଯେମିତି ଏଠି ରୋଗ ବୈରାଗ ହେଲା, ସେମିତି ଭୋକ ତା ସହିତ ମିଶୁଥିବା ଶବ୍ଦଟିଏ କହ। ଭୋକ। KCP panchayat high school, KCP panchayat high school. ସାବାସ, ଭୋକ ଶୋଷ ଖାତାରେ। ହଁ, ଭୋକ ଶୋଷ, ଭୋକ ଶୋଷ ଆମକୁ ହଉଛି ନା? ହଁ, ଯୋଡି ଶବ୍ଦ ଆମେ କହୁଛୁ। ହଁ, ତାପରେ ଖରେ ଦେଖ ଦୁବ। ଛଟେନପାଲି, ଛଟେନପାଲି ହାଇସ୍କୁଲ, ଦୁବ, ଦୁବ।
ଘାସ।
ହଁ, ଠିକ କହୁଛ, କୁହ। ଦୁବ ଘାସ, ସାବାସ। ହଁ, ଦୁବ ଘାସ। ଗୋଡ଼, KGBP high school. ଗୋଡ଼, ହଁ, କହ କହ କହ, ମାଇକ୍ ଅନ୍ କର।
ହାତ।
ହଁ, ଗୋଡ଼ ସହିତ ଆମର ଶବ୍ଦ ହେଇଯିବ ହାତ। ହାତ, ସାବାସ। ଛଟ, ବଡ଼ଗାଁ ହାଇସ୍କୁଲ।
ପଟ।
ଛଟ ପଟ, ସାବାସ।
ପଟ।
ଲେଖି ପକେଇଲ ଖାତାରେ? ତାପରେ ଦେଖ, 3 ନମ୍ବରରେ ଆମେ କରିବା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ଏଥିରେ ଆମେ ଲିଙ୍ଗ ପରିବର୍ତ୍ତନ କରିବା। ଯୋଉ ଶବ୍ଦ ଗୁଡ଼ିକ ଅଛି ତାର ଲିଙ୍ଗଟା ପରିବର୍ତ୍ତନ କରିବା। କରେ ପିତା, ବଡ଼ଗାଁव ହାଇସ୍କୁଲ। ପିତା, ମାଇକ୍ ଅନ୍ କର। ପିତା, ହଁ କୁହ। ପିତା କଣ ହବ ଲିଙ୍ଗ ପରିବର୍ତ୍ତନ କଲେ ପିତାର? ମାଇକ୍ ଅନ୍ କର, ମାଇକ୍ ଅନ୍ କର।
ମାତା।
ମାଇକ୍ ଅନ୍। ସାବାସ। ପିତାର ହେଇଯିବ ମାତା।
ମାତା।
ତାପରେ ପୁତ୍ର, ପୁତ୍ରର, ପୁତ୍ର, ବଡ଼ଗାଁ ହାଇସ୍କୁଲ। ପୁତ୍ରର କନ୍ୟା।
କନ୍ୟା। କନ୍ୟା।
ଆଉ ପୁତ୍ରୀ ବି ହବ। ଭଉଣୀର, ଭଉଣୀର କୁହ। କୁଟଗାଁ ହାଇସ୍କୁଲ। ଭଉଣୀ, ଭଉଣୀର କହ। ହଁ କହ। ଭାଇ, ଭାଇ।
ଭାଇ।
ଭାଇ। ତାପରେ ଲେଖକର, ଲେଖକର, ଚିନ୍ମା ହାଇସ୍କୁଲ। ଲେଖକର।
କବି।
ହଁ, ଲେଖିକା, ଲେଖିକା। କବି ହବ ନାହିଁ, କେବି ଲେଖିକା ହବ। ଡାକ୍ତରାଣୀ, ଡାକ୍ତରାଣୀ।
ଡାକ୍ତର। ଡାକ୍ତର।
ଭେରି ଗୁଡ, ଡାକ୍ତର। ତାପରେ ପିଲାମାନେ ଦେଖ, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଉପଯୁକ୍ତ ବିପରୀତ ଶବ୍ଦ ନେବା।
ଡାକ୍ତର।
ଏଇଠି ଆମର କୋଠରୀରେ ଶବ୍ଦ ଅଛି, କୋଉ ଶବ୍ଦଟା ତାର ବିପରୀତ ଶବ୍ଦ ହବ ସେଇଟାକୁ ଆମେ ଏଇଠି ଲେଖିବା। ସହଜ, ସରଳ, ସହଯୋଗ, ସଂଯୋଗ, ରୋଗମୁକ୍ତ, ଅଭିଶାପ, ସମ୍ଭବ, କଲ୍ୟାଣ। କୋଉଟା ହବ ଦେଖ। ଅସହଯୋଗ କୋଉ ଶବ୍ଦଟି ହବ? ଅସହଯୋଗ। ଏଥିରେ ସାବାସ, ସହଯୋଗ।
ସହଯୋଗ।
ହଁ, ରୋଗାକ୍ରାନ୍ତ, ରୋଗାକ୍ରାନ୍ତ।
ରୋଗମୁକ୍ତ।
ଭେରି ଗୁଡ, ରୋଗ
ରୋଗମୁକ୍ତ।
ଆଶୀର୍ବାଦ। ତାପରେ ଆଶୀର୍ବାଦ, ଆଶୀର୍ବାଦ।
ଅଭିଶାପ, ଅଭିଶାପ।
ସାବାସ, ଅଭିଶାପ।
ଅଭିଶାପ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ସମ୍ଭବ।
ହଁ, ସମ୍ଭବ। ହେଲେ ପିଲାମାନେ, ଆମେ ତ ଆଜି ପ୍ରଶ୍ନ ଉତ୍ତର ଆଲୋଚନା କଲା। ହେଲେ ଏଇ ଅନୁଚ୍ଛେଦ ସମ୍ବନ୍ଧିତ ଆମେ ଯାହା ପଢିଲା ସେ ସମ୍ପର୍କରେ ଆମେ ଘର କାମ କିଛି ନେଇକି ଯିବା। କଣ ରହିବ ଘର କାମ? ଦେଖ, ତୁମେ ଘରେ ପିତାମାତାଙ୍କର କୌଣସି ସେବାମୂଳକ କାର୍ଯ୍ୟରେ ଅଂଶଗ୍ରହଣ କରିଥିବା ଗୋଟିଏ ଅନୁଭୂତିକୁ ବର୍ଣ୍ଣନା କରି ଏକ ବିବରଣୀ ପ୍ରସ୍ତୁତ। ମାନେ ତାହେଲେ ତମେ ବର୍ତ୍ତମାନ ଆଜି ଯୋଉ ପାଠ ପଢିଲ ତାର ଅନୁଭୂତିଟା ତମେ ଘରେ କିପରି କଲ, ଲେଖକଙ୍କ ପରି ତମେ ତମ ଖାତାରେ ବିବରଣୀ ପ୍ରସ୍ତୁତ। ଆଜି ଆମର ଏଇ ରୋଗୀ ସେବାର ପ୍ରଥମ ଅନୁଚ୍ଛେଦଟିକୁ ପଢିଲା, ଯୋଉଥିରେ ଆମର ଲେଖକଙ୍କର ଛୋଟ ବେଳର ତାଙ୍କର ଅନୁଭୂତି ଥିଲା। ହେଲେ ତାପରେ ପର ଅନୁଚ୍ଛେଦ ଗୁଡ଼ିକରେ ଲେଖକଙ୍କର ବିଦ୍ୟାଳୟ, ଯୋଉ ସତ୍ୟବାଦୀ ବନ ବିଦ୍ୟାଳୟରେ ପାଠ ପଢିଥିଲେ, ସେଇ ବିଦ୍ୟାଳୟରେ ଛାତ୍ର ଅବସ୍ଥାର ତାଙ୍କର ଅନୁଭୂତି ରହିଛି। ତାପରେ ସେଇ ବିଦ୍ୟାଳୟରୁ ଆସି ସେ ସମାଜରେ କିପରି ଭାବରେ ସେବା କାର୍ଯ୍ୟ କରିଥିଲେ, ସେଇ ଅନୁଭୂତିକୁ ମଧ୍ୟ ସେ ପ୍ରକାଶ କରିଛନ୍ତି। ପିଲାମାନେ, ଆମେ ପରେ ପୁଣି ଅନ୍ୟ କ୍ଲାସରେ ଏସବୁ ଅନୁଚ୍ଛେଦ ଗୁଡ଼ିକ ପଢିବା। ଆଉ ଆଶା କରୁଛି ଆଜି ମାନେ ସମସ୍ତେ ଏଇ କାର୍ଯ୍ୟରେ ଭାଗ ନେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଶିକ୍ଷକ ଶିକ୍ଷକ ଧନ୍ୟବାଦ ଦେଇ ରହୁଛି।